ସାମାନ୍ୟ ପବନ ବହିଲେ ଉଡ଼ୁଛି ପାଉଁଶ। ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଗଲାଣି। ନା ଏମାନଙ୍କ କଥା ମିଲ୍ ମାଲିକ ଶୁଣୁଛି, ନା ପ୍ରଶାସନ ଅନୁଭବ କରୁଛି। ରୋଗାକ୍ରାନ୍ତ ହେଉଛନ୍ତି ଅଞ୍ଚଳବାସୀ। କିଏ ଦେବ ଏମାନଙ୍କୁ ନ୍ୟାୟ? ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ କଅଁସରଗୋଡ଼ା କଣ୍ଟାବଣୀ ବସ୍ତିରେ ବାନୁଆ ପଞ୍ଚାୟତର କଣ୍ଟାବଣୀ ବସ୍ତିଟି ଦୀର୍ଘ 30 ବର୍ଷ ତଳୁ ଗଢ଼ି ଉଠିଛି। ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ବସବାସ କରୁଛନ୍ତି। ସମସ୍ତେ ଆଦିବାସୀ ସମ୍ପ୍ରଦାୟରେ ହୋଇଥିବା ବେଳେ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ବସ୍ତି ନିକଟରେ ଗଢ଼ି ଉଠିଥିବା ତ୍ରିଶକ୍ତି ରାଇସମିଲ ଏମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ମିଲ୍ରୁ ବାହାରୁଥିବା ପାଉଁଶ ପାଚେରୀ ବାହାରେ ଗଦା ହୋଇଥିବାରୁ ସାମାନ୍ୟ ପବନରେ ଉଡ଼ି ଏମାନଙ୍କ ବସ୍ତିରେ ପଡ଼ୁଥିବା ଅଭିଯୋଗ ହୋଇଛି। ଫଳରେ ଏମାନଙ୍କ ଘରଦ୍ୱାର ସବୁଆଡ଼େ ପାଉଁଶ ଉଡ଼ୁଛି। ଏପରିକି ପିଇବା ପାଣି ଓ ଖାଇବା ଭାତ କଂସାରେ ପାଉଁଶ ପଡ଼ିବାରୁ ଏମାନେ ପେଟଜନିତ ରୋଗରେ ପଡ଼ୁଛନ୍ତି। ପୂର୍ବରୁ ମଧ୍ୟ ମିଲ୍ରୁ ନିର୍ଗତ ରାସାୟନିକ ପାଣି ବିଲବାଡ଼ିରେ ମାଡ଼ି ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହେବା ସହ ଉକ୍ତ ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ସରକାର ଏଠାରେ ଶିଳ୍ପ ପାଇଁ ସ୍ୱୀକୃତି ଦେଇଛନ୍ତି। ଫଳରେ ରାଇସମିଲ ନିର୍ମାଣ ହୋଇଛି। କିନ୍ତୁ ମିଲ୍ ଦ୍ୱାରା ଉପୁଜୁଥିବା ପଲ୍ୟୁସନ ରୋକିବା ପାଇଁ ପ୍ରଶାସନ ଦୃଷ୍ଟି ଦେଇନଥିବା ଦେଖିବାକୁ ମିଳିଛି। ସେହିପରି ମିଲ୍ଟି ଚାଲୁଥିବା ସମୟରେ ସାମ୍ନା ପାର୍ଶ୍ୱରେ ଥିବା ପାଇପ୍ରୁ ଧୂଳି ନିର୍ଗତ ହୋଇ ସବୁଆଡ଼େ ପ୍ରଦୂଷିତ କରୁଛି।
ମୋ ନାଁ ନାରାୟଣ ଦେହୁରୀ, କଂସରଗଡ଼ା। ସେଇଥିରେ ତ ଆମେ ତ ବସି ଉଠି ପାରୁନୁ, ଖାଇ ପିଇ ପାରୁନୁ। ଯେଉଁ ପାଉଁଶ ଉଡ଼ିକିନା ବାହାର ଯେଉଁ ପାଉଁଶ ଗଦା କରୁଛି, ଆମେ ବସିପାରୁନୁ କି ଉଠି ପାରୁନୁ, ଖାଇପାରୁନୁ। ଛୁଆ ପିଲା ହଇରାଣ, ଚାଲି ବୁଲି ପାରୁନାହାନ୍ତି। ଆଉ ଆମେ ଘର ଦ୍ୱାର ସବୁ ପାଉଁଶ ଖରାଦିନ ଉଡ଼ିକି ସବୁ ଘର ଦ୍ୱାର ହେଉଛି। ଉପରେ ଯେଉଁ ଧୂଆଁଟା ବାହାରୁଛି, ଏ ଗଛପତ୍ର ପନିପରିବାଟା କିଛି ଆମେ ଫସଲ କରି ଖାଇପାରୁନୁ। ଆଉ ସରକାରଙ୍କୁ ଜଣାଉଛୁ, ୟା ପ୍ରତି କିଛି ପ୍ରତିକାର କରନ୍ତୁ।
ଫଳରେ ମିଲ୍ ପାର୍ଶ୍ୱ ରାସ୍ତାଠାରୁ ଆରମ୍ଭ କରି ବିଲ ବାଡ଼ି ସବୁଆଡ଼େ ଧୂଳି ପ୍ରଦୂଷଣ ହେଉଛି। ଏହାକୁ ନେଇ ବସ୍ତି ବାସିନ୍ଦା ମିଲ୍ ମାଲିକଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ପ୍ରକାଶ କରିଛନ୍ତି।
କଲ୍ୟାଣୀ ମାକୁଡ଼ୁ। ଆମର ଖରାପ ହେଉଛି, ଆମ ଘର ଦ୍ୱାର ଧୂଳି ବାଲି ହେଉଛି। ଆଉ ଛୁଆ ଦୁଆର ଖାଇ ବସିଲେ ଭାତରେ ପଇଲା, ଭାତ ବସାଇଥିଲେ ଭାତରେ ପଇଲା। ଆଉ ତାକୁ ଆମେ ଯେତେ ଥର କହିଲୁ ସେ ଜମା ମାନିଲାନି। ଆମେ ସେଇଥିପାଇଁ ବିଡ଼ିଓ ଆଜ୍ଞାଙ୍କୁ ଡାକିଛୁ। ପାଉଁଶ ନ ଉଠେଇଲେ ଆମେ ତ କମ୍ପ୍ଲେନ୍ କରିବୁ।
ପ୍ରଫୁଲ୍ଲ ଦେହୁରୀ। ପବନ ଦେଲାଠୁ ପବନ ସବୁ ଉଠୁଛି ପାଉଁଶ। ପାଉଁଶ ଉଡ଼ିବାରେ ଚାରିଆଡ଼େ ଖେଳୁଛି। ଆମେ ଭାତ ଗଣ୍ଡେ ଶାନ୍ତିରେ ଖାଇପାରୁନୁ କି କୌଣସି ହେଇପାରୁନୁ। ତାପରେ ବି ଧାନ ବସା ହେଉଛି ଯେ ଧାନ ପାଣି ଗୁଡ଼ା ଯାଉଛି ବାହାରକୁ, ଯେ ପାଣି ଗୁଡ଼ା ସବୁ ଯାଇକି ଧାନ ଫାନ ଇଏ ହେଉନି। ଆଉ ଏଇଭଳିଆ ହେଉଛି ସବୁ। ଆଉ ହଁ, କୁଣ୍ଡିଆ କାଛୁ ସବୁ ଏ ଛୁଆଙ୍କର ହେଉଛି। ଆଉ ଅଭିଯୋଗ କରିଥିଲେ କ'ଣ, ତାଙ୍କୁ କୁହାହେଇଥିଲା ଯେ ଆଉ ସେ ପାଉଁଶକୁ ଉଠେଇଲେନି। ସେଠୁ ପୁଣି ତା କ'ଣ ପୁଣି ଇଏ କରିକି ପାଉଁଶ ଏବେ ଉଠେଇଛନ୍ତି, ପୁଣି ପାଉଁଶ କରିଦେଇଛନ୍ତି, ପୁଣି ସେ ପାଉଁଶ ବି ଉଡ଼ୁଛି।
ଏହାର ତଦନ୍ତ କରି ପଦକ୍ଷେପ ନେବା ପାଇଁ ଜଣାଇଛନ୍ତି ଭୁବନ ଅତିରିକ୍ତ ତହସିଲଦାର ରାଜୀବ ଲୋଚନ ବେହେରା।
ସେ ଜାଗାଟା ତ ଆମକୁ ଲୋକ ଅଭିଯୋଗ କିଛି ଅଭିଯୋଗ କରିନାହାନ୍ତି। ଯେହେତୁ ଆପଣ ଆମକୁ ଗଣମାଧ୍ୟମ ଜରିଆରେ ସେଇଟା ଜଣେଇଲେ, ଆମେ ନିଶ୍ଚିତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ, ବିଶେଷ କରି ପ୍ରଦୂଷଣ ବିଭାଗ ବସ୍ତି ବାସିନ୍ଦାଙ୍କ ସମସ୍ୟା ଉପରେ କେତେ ତତ୍ପରତା ଦେଖାଉଛି। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.